ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଗଲେ ରାଜୁ। କୋମା ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଅଗଷ୍ଟ 10 ତାରିଖ ଦିନ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 58 ବର୍ଷ ବୟସରେ ସମସ୍ତଙ୍କୁ ହସାଉଥିବା କମେଡିଆନ ଆଜି ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଣେ ଷ୍ଟାଣ୍ଡଅପ୍ କମେଡିଆନ ଭାବେ ସାରା ଦେଶରେ ଲୋକପ୍ରିୟ ଥିଲେ ରାଜୁ। ସଂଘର୍ଷରୁ ସଫଳତା ସାଉଁଟିଥିବା କମେଡିଆନ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କ ପ୍ରକୃତ ନାମ ଏସ୍.ପି. ଶ୍ରୀବାସ୍ତବ, ଯିଏ ପରବର୍ତ୍ତୀ ସମୟରେ ପରିଚିତ ହେଲେ ରାଜୁ ଶ୍ରୀବାସ୍ତବଙ୍କ ନାଁରେ। Bureau report, News 11 Odisha.